ନମସ୍କାର ଦର୍ଶକ ବନ୍ଧୁ, ହେଲ୍ପର ସୁନୀଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆପଣ ଯଦି ପାଖରେ CSC ID ଅଛି, ତେବେ ଆପଣ ସେଥିରେ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ପ୍ୟାନ୍ କାର୍ଡ଼ ମୁଖ୍ୟତଃ ଦୁଇ ପ୍ରକାର ଆପ୍ଲାଏ ହୋଇଥାଏ। ଗୋଟେ CSC ହେଲା ଆମର UTI ଅଣ୍ଡରରେ, ଆଉ ଗୋଟେ ହେଲା NSDL ଅଣ୍ଡରରେ। ତ ଆଜି ଭିଡ଼ିଓ ଆମେ NSDL ଅଣ୍ଡରରେ ଆପ୍ଲାଏ କରିକି ଦେଖିବା କେମିତି ଆମେ ସେ ଆପ୍ଲାଏ କରିବା। ତ ପ୍ରଥମେ ଆପଣ CSC ID password ଦେଇକି ଲଗ୍ଇନ୍ କରିନେବେ। ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପ୍ୟାନ୍ କାର୍ଡ଼। ଦେନ୍ ସର୍ଚ୍ଚ କଲେ ଦେଖନ୍ତୁ ଅପସନ୍ ଅଛି, NSDLର ଗୋଟେ ପଳେଇ ଆସୁଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଭିତରେ ଅଛି, ତା ଉପରେ କ୍ଲିକ୍ କରିବେ। ୟୁଟିଆଇରେ ମୁଁ ଅଲଗା କେବେ ଆଉ ଗୋଟେ ଭିଡ଼ିଓ କଲେ ଆପଣଙ୍କୁ ଜଣାଇଦେବି। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ ଲେଖା ହେଇଛି ଲଗ୍ଇନ୍ ୱିଥ୍ ଡିଜିଟାଲ୍ ସେବା କନେକ୍ଟ। ତା ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ID ସାଙ୍ଗେ ସେ ଲଗ୍ଇନ୍ ହେଇଯିବ। ନହେଲେ ଆପଣ ଡାଇରେକ୍ଟ ଏଇ ଯେଉଁ ୱେବସାଇଟ୍ ଅଛି csccloud.in e PAN ଯେଉଁଟା ଅଛି, ତାକୁ ମଧ୍ୟ ଯଦି ଡାଇରେକ୍ଟ ଓପନ୍ କରିକି ଲଗ୍ଇନ୍ କରିପାରିବେ, ତାହେଲେ ମଧ୍ୟ ଆପଣ ହେଇପାରିବ। ବାକି ନୋଟ୍ ଦେଇଛି କ'ଣ ନା, "Please use Google Chrome." Firefox କିମ୍ବା ଅଲଗା ଅପେକ୍ଷା ଗୁଗଲ୍ କ୍ରୋମ୍ ୟୁଜ୍ କରନ୍ତୁ ବୋଲି ମେନସନ୍ କରାଯାଇଛି। ତ ଲଗ୍ଇନ୍ ହେଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ: Dashboard, new application, PAN card correction, incomplete application, transaction history ଏବଂ ଲଗ୍ଆଉଟ୍। ଏଇ ପାଞ୍ଚଟା ଅପସନ୍ ଭିତରେ ସବୁ ତ ଆପଣ ଡିଟେଲ୍ସ ଆପଣ ଆପ୍ଲାଏ କରିବେ। ତ ଏଠି ଆପଣ ନ୍ୟୁ ପ୍ୟାନ୍ ଆପ୍ଲାଏ କରିବେ। ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ ଦେଇଛି ସ୍କାନ୍ ବେସ୍ eKYC କି eKYC। ତ ସ୍କାନ୍ ବେସ୍ ମାନେ ଗଲେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିକି, କପି ସ୍କାନ୍ କରିକି PDF upload କରିବାକୁ ପଡ଼ିବ, ଯେଉଁଥିରେ କି ସିଗ୍ନେଚର୍ ପ୍ୟାନ୍ କାର୍ଡ଼ରେ ଆସିବ। ତ ଏଠି ଆମେ eKYC ମୋଡ଼ରେ କରିବା, କାରଣ eKYC mode କଲେ OTP ଏବଂ ଫିଙ୍ଗରପ୍ରିଣ୍ଟ ଥ୍ରୁରେ ହେଇଯାଉଛି, ଖାସ କରି OTP ଥ୍ରୁରେ ହେଇଯାଉଛି। ତେଣୁ ଏଠି ତାର ଆପ୍ଲିକେସନ୍ ଇଣ୍ଡିଭିଜୁଆଲ୍ କ୍ଲିକ୍ କରିବେ, ତାର ଫିଜିକାଲ୍ ପ୍ୟାନ୍, ଇ ପ୍ୟାନ୍ ଉପରେ କ୍ଲିକ୍ କରିବେ। କେବେ ମନେ ରଖନ୍ତୁ, ଇ ପ୍ୟାନ୍ କେବେ ଭୁଲରେ ବି କରିବେନି, କେବଳ ଫିଜିକାଲ୍ ପ୍ୟାନ୍ ଅର୍ ଇ ପ୍ୟାନ୍ ଯୋଡ଼ା କରି କ୍ଲିକ୍ କରିବେ। Name as in Aadhaar card, as per Aadhaar card, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ ଯେଉଁ ନାଁ ଅଛି, ସେଇ ନାଁଟା ଆପଣ ଏଠି ଦେବେ। ଡେଟ୍, ମନ୍ଥ, ଇୟର୍ ଆପଣ ଆଧାର କାର୍ଡ଼ ସେଇ ଭଳିଆ ମେନସନ୍ ଅଛି, DD MMA YY YY, ଏ ଅପସନ୍ ଦେଇଦେବେ। ଥାର୍ଡ଼ରେ ମୋବାଇଲ୍ ନମ୍ବର, ଆପଣଙ୍କର ଯେଉଁଟା ଆଧାର କାର୍ଡ଼ରେ ଫୋନ୍ ଲିଙ୍କ୍ ଅଛି, ସେଇ ନମ୍ବରଟା ଦେବେ। ଇମେଲ୍ ID, ଆପଣ ଇମେଲ୍ ID ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି CSC ID, application type, applicant name ଏବଂ କେତେ ଟଙ୍କା ଆମାଉଣ୍ଟ, 107 ଟଙ୍କା ଚାର୍ଜ କଟୁଛି। ବାକି ଆପ୍ଲିକେସନ୍ ମୋଡ଼୍ ସବୁ, ଡେଟ୍ ସବୁ ପଳେଇ ଆସିବ। ଥରେ ଖାଲି ଚେକ୍ କରିଦେବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଭଳି ଅପସନ୍ ଆସିଲେ I agri ଉପରେ କ୍ଲିକ୍ କରିନେବେ। ଆଉ ଲୋକେସନ୍ ମାଗିଲେ ଲୋକେସନ୍ ଆଲାଉ କରିବେ। ଲୋକେସନ୍ ଆଲାଉ ନ କଲେ ଆପଣଙ୍କର ଆପ୍ଲାଏ ହେଇପାରିବ ନାହିଁ। ଦେଖନ୍ତୁ, ଏଠିକି ଦେଖୁଛି କ'ଣ ଗୋଟେ ଆପଣଙ୍କର ଗୋଟେ ଟ୍ୟାକ୍ସ ଗୋଟେ ରେଜିଷ୍ଟର କରିବାକୁ ପଡ଼ିବ। ତ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଯେହେତୁ ଲୋକ ନୂଆ କରିବେ, ସମସ୍ତଙ୍କର ବାରମ୍ବାର କରିବା ଦରକାର ନାହିଁ। ଗୋଟେ ଲୋକର ଗୋଟେ ଏରିଆ କରିକି ମନେ ରଖିଦିଅନ୍ତୁ। ତାପରେ ମୋତେ କମେଣ୍ଟ କରନ୍ତୁ, ଜଣାଇଦେବି କେମିତି ଏଇଟା ସର୍ଟକଟ୍ରେ ଏଇଟାକୁ ସ୍କିପ୍ କରିବେ ବୋଲି। ଭିଡ଼ିଓରେ କହିବା ଠିକ୍ ହେବନି। ବାକି ଆପଣ ଏଠି କ'ଣ କରିବେ ନା, ସେ ଲୋକ ଯେଉଁ ନାଁରେ ରେଜିଷ୍ଟର କରୁଛନ୍ତି, ସେ ଲୋକ ନାଁ ସମ୍ପୂର୍ଣ୍ଣ ଭାବେ ଦେବେ। ଧର ନାଁଟା ଅଛି, ଯାହା ବି ନାଁ ଅଛି, ତାକୁ ସ୍ପେସ୍ ଦେବେନି, ଟୋଟାଲ୍ ଲଗେଇକି ଲେଖିକି ଦେବେ। ଆଡ୍ରେସ୍ରେ ଆପଣଙ୍କର ଆଟ୍ ପୋଷ୍ଟ, ଆପଣଙ୍କର ପୋଷ୍ଟ ଅଫିସ୍ ଏବଂ ଥାନା, ଟାଉନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା, ଷ୍ଟେଟ୍, ଆପଣଙ୍କ ପିନ୍କୋଡ଼୍, ଆଧାର କାର୍ଡ଼ ସବୁ ଥିବ, ଦେଇଦେବେ। ତଳେ ଦେଖନ୍ତୁ ଲେଖା ହେଇଛି ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବର ଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିବେ, OTP ଯିବ। OTP ଦେଲା ପରେ ତାକୁ ଭେରିଫାଏ ଉପରେ କ୍ଲିକ୍ କରିବେ। ଯେଉଁ ଇମେଲ୍ ID ପୂର୍ବରୁ ଦେଇଥିଲେ, ସେ ଇମେଲ୍ ID ଏଠି ଆଉଥରେ ଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିବେ, ପୁଣି ମେଲ୍ ଗୋଟେ OTP ଯିବ, ସେ OTP ଏଠି ଦେଇକି ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ପପ୍ ଆସିବ, ଯେଉଁଟା ଆସି ଓକେ ଉପରେ କ୍ଲିକ୍ କରିନେବେ। ବାକି କିଛି ID ଫାଇଡ଼ି କପି କରି ଲେଖିବା ଦରକାର ନାହିଁ, କିଛି ଆବଶ୍ୟକତା ହିଁ ପଡ଼ିବନି। ଯଦି କିଛି ଫେଲ୍ ହେଲା ମଝିରୁ, ତ ଟ୍ରାଞ୍ଜାକ୍ସନ୍ ବା ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଗଲେ ସେଠି ପଳେଇ ଆସିବ। ତ ଏଠି ଆପଣ କଷ୍ଟମର ଆଧାର କାର୍ଡ଼ ନମ୍ବର ଦେବେ, ଯେଉଁ RTR number ଅଛି, ସେ ନମ୍ବରଟା ଆପଣ ପ୍ରତି ଘରେ ଫିଲ୍ଅପ୍ କରିବେ। ସେ ଅଟୋମେଟିକ୍ ଚାରିଟା ଫିଲ୍ଅପ୍ କଲେ ଅଟୋମେଟିକ୍ ସ୍କିପ୍ ହେଇକି ଆର ଘରକୁ ପଳେଇବ। ତେଣୁ ବ୍ୟସ୍ତ ହେବନି କି କେଉଁ ଘରେ ପାଞ୍ଚଟା ରହିଗଲା, ଚାରିଟା ରହିଗଲା ବୋଲି। ତାପରେ ଡିଟେଲ୍ସରେ ଆପଣଙ୍କର, ଯେହେତୁ ଏଠି ମୋର ଝିଅର ଆପ୍ଲାଏ କରୁଛି, ମୁଁ କୁମାରୀ ଦେଇଦେଉଛି। ଯଦି ବିବାହିତ, ଶ୍ରୀମତୀ ଦେବେ। ବାକି ପୁଅ ପିଲା ବାହା ହେଉ ନ ହେଉ, ତାର ଶ୍ରୀ ରହିବ। ତା ଲାଷ୍ଟ ନେମ୍ ଆପଣଙ୍କର ଆଧାର କାର୍ଡ଼ ଦେଖିଦେବେ, ଯେଉଁଟା ଆପଣ ଟାଇଟଲ୍ ଯେଉଁଟା, ଫାର୍ଷ୍ଟ ନେମ୍ ଆପଣଙ୍କର ପ୍ରଥମ ନେମ୍, ମିଡ଼ିଲ୍ ନେମ୍ ଯଦି କିଛି ମଝିରେ ଅଛି ଦିଅନ୍ତୁ, ନହେଲେ ତାକୁ ବ୍ଲାଙ୍କ ମାନେ ବ୍ଲାକ୍ ଛାଡ଼ିଦେବେ, କିଛି ଫିଲ୍ଅପ୍ କରିବେନି। ଡେଟ୍ ଅଫ୍ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଥିବ, କାରଣ ଆମେ ଆଗରୁ ଏଇଟା ଫିଲ୍ଅପ୍ କରିଥିଲେ। ଜେଣ୍ଡର ଆପଣ ବାଇ ଡିଫଲ୍ଟ ଖାଲି କ୍ଲିକ୍ କଲେ ଦେଖାଇଦେବ। ଜେଣ୍ଡର ଆପଣଙ୍କର ମେଲ୍ ଫିମେଲ୍ ଯାହା ଅଛି, ଆପଣ ତାପରେ କ୍ଲିକ୍ କରିନେବେ। ତାପରେ କନସେଣ୍ଟ ଉପରେ କ୍ଲିକ୍ କରିବେ ନେଇକି, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ "Have you ever been other name" ଗୋଟେ ଅପସନ୍ ଆସିବ, ଆପଣଙ୍କର ଆଉ କେଉଁ ନାଁ ଅଛି କି ନାହିଁ। ତ ତାପରେ ନୋ ଉପରେ କ୍ଲିକ୍ କରିବେ। ଏଇଟା ମୁଖ୍ୟତଃ କୌଣସି ସେଲିବ୍ରିଟି ହେଉ, ବଡ଼ ଯେଉଁମାନେ ତାଙ୍କ ଗୋଟେ ସ୍ପେଶାଲ୍ ନାଁ ତାଙ୍କର ହାଇଲାଇଟ୍ ହେଇଯାଏ, ସେମାନେ ଏଠି ୟେସ୍ କରିକି ଫିଲ୍ଅପ୍ କରନ୍ତି। ତ ସେ ହିସାବ କେବେ ଲୋକ ଭୁଲ ଲୋକର କରିବେ ନାହିଁ। ତାପରେ ଆସିବ ପ୍ୟାରେଣ୍ଟ ଡିଟେଲ୍ସ। ସବମିଟ୍ କଲା ପରେ ଏଥିରେ ଆପଣଙ୍କର ଯେଉଁ ୟେସ୍ ନୋ ଅଛି, ଏଇଟା ନୋ ଦେବେ। ନୋ ଦେଲେ କ'ଣ, ଏଠି ବାପା ନାଁ ଲେଖିବାକୁ ପଡ଼ିବ। ୟେସ୍ ଦେବେ ତ ଏଠି ମଦର ନେମ୍ ଲେଖିବାକୁ ପଡ଼ିବ। ଯେଉଁମାନେ ସିଙ୍ଗଲ୍ ଚାଇଲ୍ଡ ଥାଆନ୍ତି, ପିତାଙ୍କ ନାଁ ଦିଅ ରଖନ୍ତିନି କୌଣସି କାରଣରୁ, ସେମାନେ ଏଠି ମଦର ନେମ୍ ଦିଅନ୍ତି। ଏଠି ଆପଣ ୟେସ୍ ଦେବେ। ତ ଏଠି ମୁଁ ନୋ ଦେଇକି ଫାଦର ନେମ୍ ଫିଲ୍ଅପ୍ କରିଦେଉଛି। ପ୍ରଥମେ ଲାଷ୍ଟ ନେମ୍, ତାର ମିଡ଼ିଲ୍ ନେମ୍, ଫାର୍ଷ୍ଟ ନେମ୍, ତାର ମିଡ଼ିଲ୍ ନେମ୍ ଯାହା ଆପଣଙ୍କର ଥିବ ଫିଲ୍ଅପ୍ କରିଦେବେ। ମଦର ନେମ୍ ଛାଡ଼ିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ହ୍ୱେଦର ଫିଜିକାଲ୍ ପ୍ୟାନ୍ ରିକ୍ୱାୟାର୍ଡ଼, ତ ଏଇଟା ୟେସ୍ କରିବେ, ଫିଜିକାଲ୍ ପ୍ୟାନ୍ ଦରକାର। ଇନକମ୍ ସୋର୍ସ, ଯଦି ଇନକମ୍ ପିଲା ନାହିଁ, ଛୋଟ ପିଲାଟା 20 ବର୍ଷ ହେଇଛି, ତାର ନୋ ଇନକମ୍ ଉପରେ କ୍ଲିକ୍ କରି ତାପରେ କିଛି ଆଉ ବାକି ଫିଲ୍ଅପ୍ କରିବା ଦରକାର ନାହିଁ। ଆଡ୍ରେସ୍ ଅଟୋମେଟିକ୍ ଆଧାର ନେଇଯିବ। ତା ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଆମର ଏରିଆ କୋଡ଼୍ ଦରକାର। ଏରିଆ କୋଡ଼୍ ଦେଖନ୍ତୁ ଆପଣ କେମିତି ପାଇବେ। ଯଦି ଆପଣ ଜାଣିନାହାନ୍ତି, ତଳେ ଯେଉଁ ଷ୍ଟେଟ୍ ଅଛି, ଆପଣ ଡିଷ୍ଟ୍ରିକ୍ଟ ମାରିଦେଲେ ଅଟୋମେଟିକ୍ ଏରିଆ କୋଡ଼୍ ତଳେ ଅପସନ୍ ପଳେଇ ଆସିବ। ତାପରେ କ୍ଲିକ୍ କଲେ ଉପରେ ଅଟୋମେଟିକ୍, ଆମେ ଖୋର୍ଦ୍ଧାରେ କରୁଛି ତ ଅଟୋମେଟିକ୍ BBNW24 automatic fill ହୋଇକି ପଳେଇ ଆସିଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରି ଯଦି କିଛି ପାଉନାହାନ୍ତି ଏରିଆ କୋଡ଼୍, ମୋତେ ଜଣାଇବେ, ମୁଁ ତାକୁ ସର୍ଟକଟ୍ ବତେଇ କେମିତି ପାଇବେ। ଏଠି ତିନିଟା ଆଧାର କାର୍ଡ଼ ଥିବ, କିଛି ଅପସନ୍ ମାରିବାର ନାହିଁ। ପ୍ଲେସ୍ ଅଛି କ'ଣ, ଯଦି ଲୋକର ଯେଉଁ ଜାଗାରେ ଆପ୍ଲାଏ ହେଉଛି କି ଆପଣ ସେଣ୍ଟର ଯେଉଁ ଜାଗାରେ ଅଛି, ସେ ଜାଗାରେ ଦେଲେ ଭଲ। ଦେଇକି ଡେଟ୍ ଅଟୋମେଟିକ୍ ପଳେଇ ଆସିଥିବ, କିଛି ଆପଣ ଚେକ୍ କରିବା ନାହିଁ। ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ବାକି ଗୋଟେ ପ୍ରିଭ୍ୟୁ ପୁଣି ଆଉଥରେ ପଳେଇ ଆସିବ। ଚେକ୍ କରିଦେବେ କେଉଁ କେଉଁ ଜାଗାରେ କିଛି ଛାଡ଼ିଦେଲେ ତ ଯିବ, ନେକ୍ସଟ ଅପସନ୍ ଆସିବନି। ଗୋଟେ କିଛି ଭୁଲ କରିଦେଇଛନ୍ତି, କିଛି ମିଷ୍ଟେକ୍ ମାରିଦେଇଛନ୍ତି। କିଛି ମିଷ୍ଟେକ୍ ହେବନି। ଖାସ କରି ଇନକମ୍ ଜାଗା ଏବଂ ମେଲ୍ ଫିମେଲ୍ ଏଇ ଜାଗାରେ ମିଷ୍ଟେକ୍ ହୁଏ, ତ ଏଇ ଜାଗାରେ ଠିକ୍ ଚେକ୍ କରିନେବେ। ତା ଉପରେ କନଫର୍ମ ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲ ଅଛି, ତାହେଲେ ଏଡ଼ିଟ୍ କରିକି ଆଉଥରେ ପୁଣି ଫିଲ୍ଅପ୍ କରିପାରିବେ। ତାପରେ OTP ବେସ୍ରେ eKYC ଆଉ ଗୋଟେ ସ୍କାନ୍ ବେସ୍ eKYC। OTP ବେସ୍ eKYC ଆପଣ କ୍ଲିକ୍ କରି, ଯେହେତୁ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଅଛି। ବାକି ମନେକର କାହାର ଆଧାର କାର୍ଡ଼ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତାର ଟିପରି ପଇସା ତ ଉଠେଇ ହେଉଛି, ତ ଆପଣ ସ୍କାନ୍ ବେସ୍ eKYC ମଧ୍ୟ କରିପାରିବେ। କିନ୍ତୁ ପ୍ରାୟତଃ ଫେଲ୍ ହୁଏ, ତେଣୁ OTP ବେସ୍ ଉପରେ ଆପଣ ବେଶୀ ପ୍ରିଫର୍ ଦିଅନ୍ତୁ। ତ ଏଠି ମୁଁ କ୍ଲିକ୍ କଲା ପରେ ଗୋଟେ OTP ଆପଣଙ୍କର ଯେଉଁ ଲୋକର ମୋବାଇଲ୍ ନମ୍ବରକୁ ଯିବ, ସେ ନମ୍ବର ଏଠି ଦେବେ। ଦେଇକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। eKYC authentication successful ଦେଖାଇବ। ତା ଉପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଛକି ଚିହ୍ନ, ଛକି ଉପରେ କ୍ଲିକ୍ କରିବେନି, ଓକେ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଗୋଟେ ଇ ସାଇନ୍ ଅଥେଣ୍ଟିକେସନ୍ ହେବ। ଏଠି ମଧ୍ୟ OTP ବେସ୍ ଅଛି, ସ୍କାନ୍ ବେସ୍ ଅଛି। ତ ପୁଣି ଆମେ OTP ବେସ୍ ଇ ସାଇନ୍ ଉପରେ କ୍ଲିକ୍ କରିବା। ଏଠି ନା ଆମ ଆଧାର ସବୁ ଡିଟେଲ୍ସ ଆପଣ ପ୍ୟାନ୍ କାର୍ଡ଼କୁ ସବମିଟ୍ ଦେଲେ ବୋଲି ଗୋଟେ ପ୍ରମାଣ ଦେଲେ। ବାକି ପ୍ରଥମ ଥିଲା KYC, ଏଇଟା OTP ମାନେ ଗୋଟେ ନମ୍ବର ଆପଣଙ୍କର ଲିଙ୍କ୍ ଅଛି, ତା ଭେରିଫିକେସନ୍ ଦେଲେ। ଏଇଟା ହେଲା ମେନ୍ ଭେରିଫିକେସନ୍। ତ ଏଠି ଆପଣ କନସେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଆଧାର ନମ୍ବର ଦେବେ, ନହେଲେ ଭର୍ଚୁଆଲ୍ ID ଯଦି ଅଛି ସେଠି ବି ଦେଇପାରିବେ। କିନ୍ତୁ ମୁଁ ଆପଣ ସଜେଷ୍ଟ କରିବି ଆଧାର ନମ୍ବର ହିଁ ଦିଅନ୍ତୁ। ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ OTP ଆପଣଙ୍କର ଏଣ୍ଟର OTP option ଆସି ଗୋଟେ OTP ପଳେଇ ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଯେଉଁ ଫୋନ୍ ଲିଙ୍କ୍ ଅଛି, ସେଠି ଗୋଟେ 6 ଟିକା ନମ୍ବର OTP ଯିବ। ସେଠି OTP ଏଠି ଦେବେ। ଦେଇକି ଭେରିଫାଇ OTP ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଇଗଲା। ହୁଏତ ରେସିପ୍ଟ ବେଳେବେଳେ ବାହାରିପାରେ, ବେଳେବେଳେ ନ ବାହାରିପାରେ, କିଛି ଅସୁବିଧା ନାହିଁ। ପ୍ରଥମେ ଯେଉଁ ଥିଲା ଆପଣଙ୍କର ପ୍ରଥମ ଯେଉଁ ରସିଦ, ସେ ରସିଦ କଷ୍ଟମରକୁ ଦେଇପାରିବେ। ନହେଲେ ପ୍ରାୟତଃ ରସିଦ କଷ୍ଟମରକୁ ମାଗନ୍ତିନି, ତ ରସିଦ ଦେବା ଆବଶ୍ୟକତା ନାହିଁ। ତ ଏଠି ଭେରିଫାଇ କଲାବେଳେ ଦେଖନ୍ତୁ, ଲେଖିଲା ଭେରିଫାଇଡ଼ ସକ୍ସେସଫୁଲ୍। ତ ଏଭଳି ଇ ସାଇନ୍ ସକ୍ସେସଫୁଲ୍ ଲେଖିବ ଏବଂ ପେମେଣ୍ଟ ପେଜ୍ ଗୋଟେ ପଳେଇ ଆସିବ, ଯେଉଁଥିରେ ଆପଣଙ୍କୁ 107 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତ ପେ ନାଉ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର CSCର ID ଏବଂ ପାସୱାର୍ଡ଼ ମାଗିବ। ID ତ ଅଲରେଡ଼ି ଲଗ୍ଇନ୍ ହେଇକି ଥିଲା, ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ଦେବେ। ଦେଲା ପରେ ଆପଣଙ୍କର ୱାଲେଟ୍ ପିନ୍ ମାଗିବ। ୱାଲେଟ୍ ପିନ୍ ଦେଇକି ସବମିଟ୍ କଲେ ଆପଣଙ୍କର ପେମେଣ୍ଟ ଆପଣଙ୍କ ୱାଲେଟ୍ରୁ କଟିଯିବ ଏବଂ ପ୍ୟାନ୍ କାର୍ଡ଼ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯିବ। ଯେପର୍ଯ୍ୟନ୍ତ ପେମେଣ୍ଟ ଲାଷ୍ଟ ପେଜ୍କୁ ନ କଟିଛି, ସେପର୍ଯ୍ୟନ୍ତ ଆପଣ ଭାବିବେନି ଯେ ପ୍ୟାନ୍ କାର୍ଡ଼ ସକ୍ସେସଫୁଲ୍ ହେଲା ବୋଲି। କାରଣ ଏଇଟା ଆଗରୁ ପ୍ରଥମେ କଥା ସେ ପ୍ରଥମେ ପଇସା କାଟି ଦେଉଥିଲା। ବର୍ତ୍ତମାନ ଯେଉଁ ନୂଆ ଅପଡ଼େଟ୍ ଆସିଯାଇଛି, ଏଇଟା ଲାଷ୍ଟକୁ ପଇସା କାଟୁଛି, ଯେଉଁଟା ଆମ ପାଇଁ ଗୋଟେ ଭଲ। ଆମ ପଇସା କଟି ଆମେ ବାରମ୍ବାର ୱାଲେଟ୍ରୁ ରିଟର୍ନ ଆସି ଅସୁବିଧା ହେଉଥିଲା ବା କିଛି ପଇସା ଦେଇ କାହାର ସର୍ଟେଜ୍ ଅସୁବିଧା ହେଉଥିଲା। ତ ଏଇଭଳି ତ ଲେଖିବ "Your application is submitted successfully"। ତାହେଲେ ଏଇଟା ଆପଣ ପ୍ରିଣ୍ଟ ଦେଇପାରିବେ କଷ୍ଟମର କେୟାରକୁ, ଯେଉଁଟା ମୁଁ ପ୍ରଥମରୁ କହୁଥିଲି। ତ ଏଇ ପ୍ରିଣ୍ଟ ରସିଦ ଆପଣ ଦେଇପାରିବେ। ବାକି ଆପଣ ଆପ୍ଲାଏ ସକ୍ସେସ୍ ହେଲା, ଆଉ କିଛି କାମ କରିବା ନାହିଁ। ତ ଅଟୋମେଟିକ୍ ତା ମେଲ୍କୁ ଇ ପ୍ୟାନ୍ଟା ଦିନେ ଭିତରେ ରିଟର୍ନ ପଳେଇ ଆସୁଛି। ବାକି ଫିଜିକାଲରେ 3-4 ଦିନ, 5 ଦିନ ଲାଗୁଛି ପଳେଇ ଆସିବା ପାଇଁ। ଆପଣ ଏରିଆ ପିନ୍କୋଡ଼୍ ଦେଖି ମ୍ୟାକ୍ସିମମ୍ 7 ଦିନ ଭିତରେ ପଳେଇ ଆସେ। ନ ଆସିଲେ ଆପଣ ପୋଷ୍ଟାଲରେ କଣ୍ଟାକ୍ଟ କରନ୍ତୁ।